ଦାରିଦ୍ର୍ୟତା ଯୋଗୁଁ ନିଜର ୮ ଦିନର ନବଜାତ ଶିଶୁ କନ୍ୟାକୁ ବିକ୍ରି କଲା ମାଆ। 20,000 ଟଙ୍କାରେ ନବଜାତ ଶିଶୁକୁ ବିକ୍ରି କରିଦେଇଛି ମାଆ। ରାୟଗଡା ଜିଲ୍ଲା ଜେକେପୁର ଚାନ୍ଦିଲି ଥାନା ଅନ୍ତର୍ଗତ ନୂଆପଡ଼ା ସାହିରେ ଘଟିଛି ଏଇଭଳି ଭାବେ ଘଟଣା। ଖବର ପାଇ ନୂଆପଡ଼ା ସାହିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସିଡବ୍ଲ୍ୟୁସି। ତେବେ ବିକ୍ରି ହୋଇଥିବା ଶିଶୁ କନ୍ୟାଟି ବର୍ତ୍ତମାନ ଆନ୍ଧ୍ରରେ ଥିବା ସୂଚନା ମିଳିଛି। ଏବେ ସିଡବ୍ଲ୍ୟୁସି ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ପୁରା ଘଟଣାକୁ ନେଇ କାହିଁକି ବିକ୍ରି ହେଲା ନବଜାତ ଶିଶୁ, ଏସବୁକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଦାରିଦ୍ର୍ୟତା ଯୋଗୁଁ ନିଜର ୮ ଦିନର ନବଜାତ ଶିଶୁ କନ୍ୟାକୁ ବିକ୍ରି କରିଛି ମା। କାହିଁକି ସେ ବିକ୍ରି କରିଛି? ଦାରିଦ୍ର୍ୟତା ଗୋଟେ ବଡ଼ କାରଣ କି? କାରଣ 20,000 ଟଙ୍କାରେ ନବଜାତ ଶିଶୁକୁ ବିକ୍ରି କରିଦେଇଛି ମା। ରାୟଗଡା ଜିଲ୍ଲା ଜେକେପୁର ଚାନ୍ଦଲି ଥାନା ଅନ୍ତର୍ଗତ ନୂଆପଡ଼ା ସାହିରେ ଏହି ଘଟଣା ଘଟିଛି। ଖବର ପାଇ ନୂଆପଡ଼ା ସାହିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସିଡବ୍ଲ୍ୟୁସି। ତେବେ ବିକ୍ରି ହୋଇଥିବା ଶିଶୁ କନ୍ୟାଟି ବର୍ତ୍ତମାନ ଆନ୍ଧ୍ରରେ ଥିବା ସୂଚନା ମିଳିଛି।